ଆଉ କ'ଣ ହେଉଛି, ମୋ ଜୀବନରେ ପ୍ରଥମ ଟାଇମ୍ ନିଦ ମେଡ଼ିସିନ ଖାଉଛି। ସକାଳେ ଥିଲେ ତମର, ନହେଲେ ଶୋଇଥିଲେ ମୋର।
ମାରିଦେବି ଧରିକି ଯେ।
କେଡ଼ିକିଟା ରହିଛି ତମର।
ପିଲାଟା ଜୁହାର କରି ଖା।
ଜୟ ମା ମଙ୍ଗଳା।
ହେଲେ ମୁଣ୍ଡରେ ଯଦି ଝିଟିପିଟି ପଡ଼ିଲେ କ'ଣ ହୁଏ? ମୋର ଆଜି ମୁଣ୍ଡରେ ସେମିତି ଝିଟିପିଟି ଗୋଟେ ପଡ଼ିଗଲାଣି ହେଲା। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ ଯେ ଝିଟିପିଟି ମୁଣ୍ଡରେ ପଡ଼ିଲେ କ'ଣ ହେବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ରାତି ଘଣ୍ଟେ 15 ବେଳକୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି ରାତି। ଆଉ ପିଲାମାନେ ମଧ୍ୟ ଏପଟେ ଶୋଇ ପଡ଼ିଛନ୍ତି। ଆଉ ଦେଖନ୍ତୁ, ଦୁଇ ଭଉଣୀ ଯାକ ଶୋଇ ପଡ଼ିଛନ୍ତି। ଆମର ସ୍ୱାତି ଏବେ ତାର ମେଡ଼ିସିନ ଟିକେ ଖାଇବ, କାହିଁ ମାନେ ତାକୁ ରାତିରେ ନିଦ ଟୋଟାଲ ଲାଗୁନି ବୋଲି କହୁଛି। ସେଥିପାଇଁ ଆଜି ସେ ନିଦ ମେଡ଼ିସିନଟା ଖାଇବ। ମାନେ ଆଣିକି ରଖିଥିଲା ସତ କଥା, କିନ୍ତୁ କ'ଣ କରିବା, ତାକୁ ନିଦ ଟୋଟାଲ ଯେଉଁ ହେଉନି, ସେଥିପାଇଁ ବୋଲିକି ସେ ଆଜି ନିଦ ମେଡ଼ିସିନଟା ଖାଇକି ଶୋଇବ। ଗୋଟାଏ ଖାଇବ ଯେ, ସବୁ ଯାକ ଖାଇଦେବନି, 4-5 ଦିନ ପର୍ଯ୍ୟନ୍ତ ଶୋଇଥିବ।
4-5 ଦିନ ଯାଏ ଶୋଇବା ଲେଖା କି ସେଇଟା।
ସେଥିପାଇଁ କହୁଛି ଗୋଟେ ମେଡ଼ିସିନ ଖାଇବ। ଆକ୍ଚୁଆଲି ତାଙ୍କର କ'ଣ ଯାକ ମାନେ ବଥା ହେଇଯାଉଛି ବୋଲିକି ତାଙ୍କୁ ମାନେ ପେନ୍ ହେଉଛି ବୋଲିକି କହୁଛନ୍ତି। ଆଉ ଟୋଟାଲ ନିଦ ହେଉନି, ଆଉ କଡ଼ ଲୋଉଟି ପାରୁନି, ମୁଁ କେମିତି କ'ଣ କରିବି ହେ ବୋଲିକି କହୁଥିଲେ ଯେ ମୁଁ କହିଲି ସେ ମେଡ଼ିସିନଟା ତ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଆମେ ଧରିକି ଆସିଥିଲୁ, ଆଉ ସେଇଟା ୟୁଜ୍ କରିନୁ। ଆଜି ସେ ୟୁଜ୍ କରିବ ପ୍ରଥମ ଥର।
ପାଞ୍ଚଟା ଅଣା ହେଇଥିଲା, ପାଞ୍ଚଟା ପାଞ୍ଚଟା।
ପାଞ୍ଚଟା ପାଞ୍ଚଟା ଅଛି, ସେଥିପାଇଁ ସେ ୟୁଜ୍ କରିବ ଏବେ। ଆଜି ମେଡ଼ିସିନଟା ଖାଇକି ଶୋଇବ। ତା ପୂର୍ବରୁ ମୁଁ ତାକୁ
ଦେଖିବା କାଲିକି ଉଠୁଛି କି ପରଦିନକୁ ଉଠୁଛି ଦେଖିବା।
ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ହେଲା, ମୋତେ କହିଲା କାଲିକି ପିଲା ଯାକର ପରୀକ୍ଷା ଅଛି ହେଲା, ପରୀକ୍ଷା ଅଛି ତାଙ୍କର। କି ପରୀକ୍ଷା ସତୀ ଏଇଟା କହିବେ ତାଙ୍କର?
ପିରିୟଡ଼ିକାଲ ଟେଷ୍ଟ।
କି ଟେଷ୍ଟ ଅଛି ମୁଁ ତ ଜାଣିନି ସେଇଟା। ଆଉ ସେଥିପାଇଁ ବୋଲିକି ତାଙ୍କର ଇଏ, ମୁଁ ତ ସକାଳୁ ଉଠିକି ମୋର କାମ ମୁଁ କରିଦେଉଛି, ମୁଁ ପିଲା ଯାକ ସ୍କୁଲ ଛାଡ଼ିଦେବି ସିନା, ତମେ ମେଡ଼ିସିନଟା ଖାଇକି ଟିକେ ରେଷ୍ଟ କର ବୋଲି ମୁଁ ତାଙ୍କୁ କହିଛି।
କାହିଁ ମାନେ ଦିନ ନିଦ ହଉନି, ରାତି ନିଦ ହଉନି, ଏମିତି ହେଲେ ତ ମଣିଷ ପାଗଳ ହେଇଯିବ।
ସେ ସତ କଥା ଏକା।
ସେ ପାଇଁ ମତେ ବେଶୀ ଚିଡ଼ି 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 ଲାଗିଥାଉଛି। ଆଉ ଛୋଟ କଥା ବି ମତେ ବଡ଼ ଭଳିଆ ଲାଗୁଛି।
ଆଉ ଏଇଟା ଗୋଟେ ମୁଁ ଲଗେଇବି ଏବେ, ସେଥିପାଇଁ ଆଉ ପ୍ରମୋସନ୍ କରିନି, ମୁଁ ଲଗାଉଛି, ମୁଣ୍ଡରେ ଲଗାଉଛି। ଚୁଟି ଫୁଟି ଟିକେ ଝଡ଼ିଗଲା ତ, ବୟସ ହେଇଗଲା।
ତମଠୁ ବୁଢ଼ା ଯାକ ଆମକୁ ବୟସ ହେଇନି କହୁଛନ୍ତି, ତମଠୁ ଏଜେଡ୍ ଯାକ।
ମୋଠୁ ବୟସ ଯାକ କଲର୍ ମାରୁଛି ଚୁଟିରେ।
କଲର୍ ମାରୁଛନ୍ତି ଆଉ କହୁଛନ୍ତି କ'ଣ ଆମକୁ ଓନ୍ଲି 34।
34, 30।
34, 33, 33 ତଳୁକା ଯାଉଛନ୍ତି।
ମାନେ 30, ଗଲା ବର୍ଷ 33 କହିଥିଲା, ତାପରେ ମୁଁ ଏବେ 2 ବର୍ଷ ପରେ ଶୁଣିଲି 32 ବୋଲୁଛି ଏବେ। ତାର ଉପରକୁ ବଢ଼ି ବଢ଼ି ଯାଉଛି, ତଳକୁ କମି କମି ଯାଉଛି, ମୁଁ ଜାଣିପାରୁନି କିଛି। ହଉ ଛାଡ଼ ତା କଥା, କାହିଁକି ଆମକୁ। ତ ଚାଲ, ଆଉ ଏବେ ତ ମେଡ଼ିସିନ ମ୍ୟାଡ଼ାମ୍ ଖାଇସାରିବେ, ଖାଇଲା ପରେ ସକାଳକୁ ଉଠୁଛନ୍ତି ନା ନାଇଁ ଦେଖିବା। ଲାଷ୍ଟକୁ ନାଇଁ, କାଲିକି ଦେଖିବା।
ମୋର ବିଶ୍ୱାସ ଅଛି ଯେ ମୁଁ ଉଠି ପଡ଼ିବି।
ଆଉ ଦେଖିବା।
ଖାଲି ଆୱାଜ ଗୋଟେ ଦେଲେ ହେଲା।
ମୁଁ ମୁଁ କବାଟ ଦେଇକି କାମ କରିବି ହେଲା, ମୋର ଟେନସନ୍ ନାହିଁ।
ସେଟା ତମେ ଦବନି।
ମୁଁ କାଲିକି ଆପଣମାନଙ୍କୁ ସବୁ ଦେଖେଇବି। ମାନେ ତ ଏବେ ତ ରାତି ହେଇଛି, ଆଉ ମୁଁ ଏବେ ଆଉ ତ ଇଏ ଶୋଇ ପଡ଼ିଲା ପରେ ଆଉ ତ ଉଠିବ ନାହିଁ, ଆଉ କିଏ ଦେଖେଇବି। ଆଉ ଏବେ ଏ ଲକି କ'ଣ କରୁଛୁ ବେ? ଦେଖ, ପୁରା କିଟି କିଟି ପୁରା ବି ବାହାରେ ପୁରା ଥଣ୍ଡା ପୁରା ଆଜି। କୁହୁଡ଼ି ବି ପୁରା ପଳେଇ ଆସିଲାଣି ଦେଖନ୍ତୁ। ଏବେ କୁହୁଡ଼ି ବି ପଳେଇ ଆସିଲା ଦେଖ। ସକାଳ ପାଇଲା ବେଳକୁ ପୁରା କୁହୁଡ଼ି ହେଇକି ପୁରା ଘୋଡ଼ି ହେଇଥିବ। ହଉ ସତୀ, ମେଡ଼ିସିନଟା ଖ, ଶୋଇବ। ଏ ତୁ କ'ଣ ରେ, ତତେ ବୁଲିବାକୁ ନେଇଥିଲି ପରା, ଆଉ ଥରେ ତ ବାହାରକୁ ପଳଉଛି। ଆସେ ଆ, ଶୋଇପଡ଼ିବା। ଆରମ୍ଭ ହେଇଗଲା ଆର ହାଚିଂ ଖାଚିଂ। ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଯାକ କେଡ଼େ ସୁନ୍ଦର ଭାବରେ ଦୁଇ ଭଉଣୀ ଯାକ ଶୋଇପଡ଼ୁଛି। ଇଏ କେମିତି ଶୋଇଛି, ଇଏ କେମିତି ଶୋଇଛି।
ଦିନ ମାଡ଼ଗୋଳ ହଉଥିବ, ଶୋଇଲା ବେଳକୁ ଜାକା
ହଁ, ଜାଗା ଜାଗି। ଆଜି ତମେ କୋଉଠି କେମିତି ଶୋଇବେ? ଆଜି ଏମିତି ଶୋଇବାର ଥିଲା ପରା, ନା ଏମିତି ଶୋଇବା ଆଜି?
ଏମିତି ଶୋ କହିଲି, ସେମିତି ଶୋଇଲା କାଳେ ନିଦ ହଉନି ନା କ'ଣ ବୋଲି ଏମିତି ଶୋ।
ଓହୋ, ସେମିତି ଶୋଉଥିଲେ ସେଠି। ସାଥେ ଶୋଉଥିଲା, ସେ ତଳକୁ ତକିଆ ଯୋଡ଼ି ପଡୁଥିଲା ଏଠି, ତାପରେ ଡିପ୍ସି, ତାପରେ ମିଷ୍ଟି।
ରାତି ଯାକ ଯୋଉ ଜୁଡୋ କାରାଟେ କରୁଛନ୍ତି ତମର ଦିଟା ଝିଅ, ସତରେ ଆଙ୍କଠୁ ଯୋଉ ଜୁଡୋ କାରାଟେ ଛାଡ଼ିଦେଲେ ଆଙ୍କଠୁ କେସ୍।
ସେଥିପାଇଁ ମୁଁ ତଳେ ଶୋଉଛି ହେଲା, ମୁଁ ତଳେ ଉଠୁଛି, ତଳେ ଶୋଉଛି। ହଉ, ତମେ ମେଡ଼ିସିନଟା ଖାଅ ପ୍ରଥମେ ହେଲା।
ଇଏ ରାତି ହେଲାଣି, ଆହୁରି କୁଆଡେ ଗଲ ହେ ତମେ?
କ୍ଷୀରଟା ରହିଯାଇଥିଲା, ଏ ଗରମ କରିକି ଆଣିଥିଲି।
ଏ ଘଣ୍ଟା ରାତିକୁ ମୁଁ କ୍ଷୀର ପିଇବି କି?
କ୍ଷୀର ପିଇଦେଲେ କ୍ଷୀରକୁ ପ୍ରୋଟିନଟା ପକେଇ ଦେଇ ପିଇଦିଅ ଟିକେ। ଏତିକି କ୍ଷୀର ନଷ୍ଟ ହେଇଯିବ।
ଭଗବାନ, ପେଟେ ଖାଇଛି, ତାପରେ ଏତେ ଗୁଡ଼ି ମେଡିସିନ ଖାଇଲେ ଆହୁରି କ୍ଷୀର ଦଉଛ।
ମୁଁ କ୍ଷୀର ଦଉଛି ଗାଈ।
ବୋଲେ ପିଇବା ପାଇଁ ଦଉଛ ହେ?
ଟିକେ ପିଇଦିଅ, ପଡ଼ିଯିବ ପ୍ରୋଟିନଟା ଟିକେ ଇଏ।
ମୋ ପେଟରେ ଆଉ ଜାଗା ନାହିଁ।
ଜାଗା ନଥିଲେ ନଥାଉ, ନା ଟିକେ ପିଇଦିଅ, ଟିକେ ପିଇଦେଲେ ତାପରେ ମୁଁ ତାକେ ଫେଣ୍ଟି ଆଉ ଫୁଟେଇ ଦେଇଛି ବୋଲେ ଆଉ ନ ସେମିତି ଲାଗିବ, ଗୋଟେ ଦୁଇ ଢୋକ ପିଇଦେଲ।
ଫୁଟେଇ ଦେଇଛ। ମା, କି ଗରମ! ସେ ଅରେଞ୍ଜ ବାଲା ମେଡିସିନ ଖାଇଛି ଦିଟା।
କିଛି ହେବନି, ପେଟରେ କ'ଣ ହବ?
ଛିଡ଼ିଯିବନି?
ହୁଁ, ପେଟରେ ଛିଡ଼ି ଯାଉଥିବ, କିଛି ହେବନି ମ।
ଗରମ ଅଛି ଏ।
ସେ କି ଅନଉଛୁ ଦେଖ ଲକି। କି ସାଲା ତୋତେ କି ସାଲା, କ'ଣ ଏମିତି ସାଉଣ୍ଡ ହଉଛି ବୋଲି ଅନେଇକି ରହିଛି। ଆଉ ଥରେ ସାଉଣ୍ଡ କଲୁ। ଦେ ଫେଣ୍ଟ ଦେ ଦେ।
ବର୍ତ୍ତମାନ ସାରେ ଫେଣ୍ଟୁଛନ୍ତି କ'ଣ ଏଇଟା? ମଦର ହର୍ଲିକ୍ସ।
ମଦା ଟାଇରେ ପକେଇ ଦେଇଛି। ଟାଇରେ ପକେଇ ଦେଇଛି, ଆପଣ ସରିଲା ପରେ ଆଇରେ ପକେଇ ଦେଇଛି ଯୋଉ।
ଗୋଟେ ଚାମଚ କା କର ହେଡ଼ି। ତମେ ଯୋଉ ଏଇ ଯାକ ମତେ ପ୍ରୋଟିନ୍ ମଦର ହର୍ଲିକ୍ସ ଯୋଉ ଫେଣ୍ଟି ଫେଣ୍ଟି ପିଆଉଛ, ମୁଟକା ମୁଟକା କି ମୁଟକିଟା ଆସିବ ଯଦି ନ କାକେଇବ ସେତେବେଳେ। ତାପରେ ତମ କଥା ବୁଝିବି ମୁଁ।
ମୁଁ ଯାହା ବୋଲେ ବୋଲେ ସିନା ମିଷ୍ଟି ବେଳକୁ ଟିକେ ମିଷ୍ଟି ଡିପ୍ସି ବେଳକୁ ସେତେ ଖାଇନ ହେଲା। ମାନେ ଟିକେ ଇଏ ହେଇଗଲ, ଏବେ ଆର ବେଳକୁ ବେଶୀ ଖାଇଛ।
ମିଷ୍ଟର ବେଳକୁ ମାତ୍ର ମୁଁ 2ଟା ହିଁ ମଦର ହର୍ଲିକ୍ସ ପ୍ୟାକ୍ ସାରିଛି, ସେ ସେତିକିରେ ସେତିକି ହେଲ୍ଦି। ୟାର ବେଳକୁ ମାନେ ହିସାବ ନାହିଁ କେତେଟା ସରିଲାଣି।
ତମର ଟିକେ ଦେହ ଟିକେ ଅସୁସ୍ଥ ଅସୁସ୍ଥ ବୋଲି।
ଅସୁସ୍ଥ ଅସୁସ୍ଥ ଯେ ମୁଁ ତ ସେ ଅସୁସ୍ଥ ହିଁ ରହୁଛି, ବାକି ସବୁ ତ ଯାଉଛି ତା ପାଖକୁ।
ଆରେ ସେଥିପାଇଁ ତ ମୁଁ ଦଉଛି ନା।
ନାଇଁ ହେ, ବେଶୀ ମୁଟକାଟା ମୁଟକିଟା ଆସିବ ବୋଲେ ଟେକି ପାରିବେନି, ବାଧା ହେଇଯିବ।
ଆଗରେ ବାଇକରେ ଧରିକି ପଳଉଥିଲ, କିଛି ନାହିଁ।
କାହାକୁ?
ମିଷ୍ଟିକୁ କାରରେ ବସେଇକି ନେବ ତାକୁ।
ହଁ, ସେଇଟା ବି ସତ କଥା। ପଛଆଡ଼େ ବେଡ୍ ପଡ଼ିଛି, ତିନି ଜଣ ହାୟରେ ଶୋଇକି ଯିବେ ନାଇଁ କି?
ଦେଖେ, ସାର୍ ଝାଡୁ ନଷ୍ଟ କରିଦବ ସେ, ତା ପାଖରେ କି ଏଇ ଏଇଟା ନିଜର ବେଡ୍ ରଖିକି ଏଠି ଶୋଉଛି।
ଝାଡୁରେ ମୁଣ୍ଡ ଦେଇକି ଶୋଉଛି।
ଦେ, ମୁଁ ଝାଡୁ ନଷ୍ଟ କରିଦଉଛୁ। ନୂଆ ଝାଡୁଟା 90 ଟଙ୍କା ଦେଇ କିଣି ଆଣିଛୁ।
99।
99, ସରି। ତ ସାଙ୍ଗମାନେ, ଫାଇନାଲି ଆମର ମ୍ୟାଡ଼ାମ୍ ଦେଖନ୍ତୁ, ଏଇପଟ ମେଡ଼ିସିନଟା ଖାଇବି ପ୍ରଥମ ଥର।
ନିଦ ମେଡ଼ିସିନ ଖାଉଛି। ସକାଳେ ଥିଲେ ତମର, ନହେଲେ ଶୋଇଥିଲେ ମୋର।
ମାରିଦେବି ଧରିକି ଯେ।
କେଡ଼ିକିଟା ରହିଛି ତମର?
ପିଲାଟା ଝର କରି ଖା।
ଜୟ ମା ମଙ୍ଗଳା। ମୁଁ ଗଲି ସ୍ଲିପିଂ ମୋଡ଼କୁ।
ଶୋଇପଡ଼ୁ ଯା, ନିଦ ନିଶା ଭଳିଆ ହବ ତା।
ଦେଖାଯାଉ କ'ଣ ହଉଛି। ମୋ ଜୀବନରେ ପ୍ରଥମ ଟାଇମ୍ ନିଦ ମେଡ଼ିସିନ ଖାଉଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଆମ ସ୍ୱାତି ନିଦ ମେଡ଼ିସିନଟା ଖାଇଛନ୍ତି ଆଜି। ସକାଳକୁ ଉଠୁଛନ୍ତି ନା ନାଇଁ ଦେଖିବା। ତ ରହୁଛି, ବାଏ ବାଏ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳେ ବି ହେଇଗଲାଣି, ଏବେ ହେଲାଣି 7ଟା। ମୁଁ 7ଟା ବେଳକୁ ଉଠିଥିଲି, ଏବେ ହେଲାଣି 7:49 ଆଉ 7:50 ହେବାକୁ ଯାଉଛି। କିନ୍ତୁ ଆମ ସ୍ୱାତି ଆଜ୍ଞା ସମସ୍ତେ ଶୋଇଛନ୍ତି ଘରେ ଭିତରେ। ମିଷ୍ଟି ଡିପ୍ସରେ ବି ପରୀକ୍ଷା ଅଛି, କିନ୍ତୁ ତାଙ୍କୁ ଉଠେଇଦେବା ଏବେ। କିନ୍ତୁ ଭାତଟା ବସେଇ ଦେଲା ପରେ ହିଁ ଉଠେଇଦେବା। ଭାତ ମୁଁ ଚାଉଳ ବି ବତୁରେଇ ଦେଇଛି। ଭାତଟା ବସେଇ ଦେଲା ପରେ ତାଙ୍କୁ ଯାଇକି ଉଠେଇବା। ଆଉ ସ୍ୱାତି ତ କାଲି ମେଡ଼ିସିନଟା ଖାଇଛି, ସେ ତାକୁ ତ ନିଦ ପ୍ରବଳ ହେଉଥିବ ମୁଁ ଜାଣିଛି। ଦେଖିବା ସେ କେତେବେଳେ ଉଠୁଛି ଆଜି। ମୁଁ ସେତିକି ଭିତରେ ସାପା କାମ ସାରିଦେବି, ତାପରେ କଥାବାର୍ତ୍ତା ହେବା। ମୁଁ ରୋଷେଇ କଲା ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରୁଛି, ସେଟା ଭଲ କି ମନ୍ଦ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ସକାଳୁ ଆସିଲା ବେଳକୁ ମୋ ମୁଣ୍ଡରେ ଝିଟିପିଟି ଗୋଟେ ପଡ଼ିଗଲା। ମାନେ ମୁଁ ସର୍ଚ୍ଚ କରୁଥିଲି ଇଏରେ, ମାନେ ୟୁଟ୍ୟୁବରେ, ସେ ମୁଁ କିଛି ବୁଝିପାରିଲି ନାହିଁ। ଆପଣମାନେ ଯଦି ଜାଣିଛନ୍ତି ମୁଣ୍ଡରେ ଯଦି ଝିଟିପିଟି ପଡ଼ିଲେ କ'ଣ ହୁଏ, ମୋର ଆଜି ମୁଣ୍ଡରେ ସେମିତି ଝିଟିପିଟି ଗୋଟେ ପଡ଼ିଗଲାଣି ହେଲା। ପଡ଼ି ସିନା ଗଲା, ମୁଁ ସାପ ଭଳିଆ ଭାବିଛି ହେଲା, ସାପ ଭଳିଆ ଭାବିଛି, ମୁଁ ଡରିଗଲି ପୁରା। ତାପରେ ଆସିକି ଦେଖିଲି ଯେ ଝିଟିପିଟିଟା। ଆଉ ମୁଁ ଆସିକି ସର୍ଚ୍ଚ କରି ଦେଖିଲି ଯେ ଭଲ ମନ୍ଦ କ'ଣ କ'ଣ କହୁଛନ୍ତି, ମାଇଣ୍ଡଟା ଡିଷ୍ଟର୍ବ ହେଉଛି, ମାନେ ସେଥିପାଇଁ ମୁଁ ଦେଖିଲି ନାହିଁ ସେଟାକୁ। ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ ଯେ ଝିଟିପିଟି ମୁଣ୍ଡରେ ପଡ଼ିଲେ କ'ଣ ହେବ। ମାନେ ଏବେ ଲକି ଟିକେ ବୁଲିବାକୁ ଯାଇଥିଲି, ଧରିକି ପଳେଇ ଆସିଲି।
Good morning Dadu.
Good morning ବେଟା, ଉଠି ପଡ଼ିଲୁ ମାମା? ସାନ?
ଶୋଇଛି।
ଶୋଇଛି କି? ଆ ବାପା, ମେଡ଼ିସିନ ଖାଇଥିଲ ପରା? ଏ ନିଦ ଲାଗୁନି ତମକୁ? ହଁ, କେ ଖାଇ ଖାଇ କଲୁ ବୁଢ଼ୀ ଲୋକ ପରି। ଏଇ କ'ଣ ଉଠି ପଡ଼ୁଛ ତମେ?
ନିଦ ଭାଙ୍ଗିଲେ ଉଠିଲି।
ନିଦ ହେଲା ରାତିରେ? ହଁ।
4ଟା ବେଳକୁ ଶୋଇଲି।
ବାহ, ବଢ଼ିଆ ରେ। 4ଟା ବେଳକୁ ଶୋଇଲ ବୋଲି ନିଦ ହେଲା ବୋଲି ହଁ ବୋଲୁଛ। ମୁଁ ତ ତମ ସାଙ୍ଗରେ 3ଟା ପର୍ଯ୍ୟନ୍ତ ସେତେ ଥିଲି।
ତ ଶୋଇ ପଡ଼ିଲା, ତାପରେ ମୁଁ 4ଟା ବେଳକୁ।
ମୋତେ ବି ଆଙ୍କ ଲାଗି ନିଦ ହେଇନଥିଲା, ମୁଁ ବି ଶୋଇନଥିଲି। ସ୍ୱାତି, ଏ ସ୍ୱାତି, ମୋର ଆଜି ମୁଣ୍ଡରେ ଝିଟିପିଟି ପଡ଼ିଗଲା ହେ।
କିସ?
ମୁଣ୍ଡ ଉପରେ ଝିଟିପିଟି ପଡ଼ିଗଲା, ମରିଯିବି ନାହିଁ ତ?
ମୁଣ୍ଡରେ ଝିଟିପିଟି ପଡ଼ିଲେ ଭଲ ପୁରା, ଭାଗ୍ୟ ବଦଳିବ।
ସତ ନାହିଁ ଯେ?
ମୋବାଇଲ ଦଉନ, ଦେଖିବି।
ନା, ସେ ଦେଖିଲେ ମୋତେ ଡର ଲାଗୁଛି ନା। ମୁଁ ଟିକେ ଗୋଟେ ଦୁଇଟା ଦେଖିଲି, ଆଉ ଦେଖିଲି ନାହିଁ। ଝିଟିପିଟି ପଡ଼ିଲେ କ'ଣ ହବ? ମୁଁ ଆହୁରି ସେଟା ଆଇଲା ବେଳକୁ ମୁଣ୍ଡ ପଡ଼ିଲେ ମୁଁ ସାପ ଭଳିଆ ଭାବିଲି। ଶୁଣ, ଭାତଟା ବସେଇ ଦେଇଛି, ଚାରୁ କରିବା ବୋଲି କହିଲ ନା। ସେଠି ମୁଁ କ'ଣ କ'ଣ ବାହାରକୁ ଆସିଥିଲେ ପନିପରିବା ଧରିକି କିଣାଲି। କ'ଣ କ'ଣ ଜାଣିଛ ନା? ରୁହ, ଟମାଟୋ ଆଣିଛି, ଆଉ ସେ ଯେଉଁ ମଟର ଆଉ କ'ଣ ସେଟା ତୁରୁଡ଼ା ଯେ ମିଲମିକରଟା ବତୁରି ଦେଇଛି ବୋଲେ ବତୁରିନି, କାଢ଼ି ଦେଇଛି ମାତ୍ର। କ'ଣ କରିବି କହ?
ଆଉ ଥରେ ଡାବା ରଖିଦେଲେ ହେଇଯିବ ସବୁ।
ହେଇଯିବ ନା? ହେଲେ ଆଜି ବେଶୀ ଦିନ ହେଲା ଟୁରୁଡ଼ା କରାଇନା, ଟୁରୁଡ଼ା ଟିକେ କରିବା ନା? ପିଲା ଖାଇବେନି, ସ୍କୁଲକୁ ନେଇପାରିବେନି।
ଖାଇବେ।
ଖାଇବେ ତ? ହଉ, ହେଲେ ଟୁରୁଡ଼ା କରିଦେବା ଆଜି। ଟୁରୁଡ଼ା ଭାଜିଦେବା ତ ଚାରୁ ଟିକେ କରିଦେବା ପରା।
ଝିଟିପିଟି ଛାତରେ ପିଠିକି ତଳକୁ କରିକି ଚାଲେ ଏବଂ ଚାଲିଲା ବେଳେ ମନରେ ଭାବେ, ମୁଁ ଛାତକୁ ଧରିଛି ବୋଲି ଛାତ ରହିଛି ନା, ନହେଲେ ଛାତ ଗଳି ପଡନ୍ତାନି। କେହି କେହି କହନ୍ତି ପଣ୍ଡିତ ଏ ମତ।
ଅଙ୍ଗ ପ୍ରତ୍ୟଙ୍ଗରେ ପଡ଼ିଲେ କ'ଣ ଘଟିବ ତାହା ଆଜି ଆମେ ଜାଣିବା। ଯଦି ଝିଟିପିଟି ଆପଣଙ୍କ ଶରୀରର ମସ୍ତକରେ ପଡୁଛି, ମୁଣ୍ଡ ଉପରେ ଆପଣଙ୍କ ଝିଟିପିଟି ପଡ଼ିଲା, ତାହେଲେ ଜାଣିବେ ଆପଣଙ୍କ ରାଜ୍ୟ ଲାଭ ହବ। ରାଜ୍ୟ ଲାଭ, ଆପଣ ତ ରାଜା ନୁହନ୍ତି ଯେ ଗୋଟେ ନୂଆ ରାଜ୍ୟ ଜୟ କରିବେ। ରାଜ୍ୟ ଲାଭ ଅର୍ଥ ଆପଣଙ୍କର କ୍ଷମତା ବଢିବ, ପ୍ରତିଷ୍ଠା ବଢିବ, ଆପଣଙ୍କର ପ୍ରମୋସନ ହବ। ଚାକିରି ଆପଣଙ୍କର ପ୍ରମୋସନ ଅଟକିକି ରହିଛି, ପ୍ରମୋସନ ହେବ। କିଛି ନୂଆ ଜାଗାରେ ଆପଣଙ୍କୁ ଜବ୍ ଲାଗିବ ବା ହାୟର ଇନକ୍ରିମେଣ୍ଟ ହବ, ହାୟର ସାଲାରୀରେ ଆପଣ ନୂଆ ଜାଗାକୁ ଜଏନ୍ କରିବେ, ଅଧିକା ଦରମାରେ ନୂଆ ଜାଗାକୁ ଜଏନ୍ କରିବେ। ତେଣୁ କ୍ଷମତାର ଆପଣଙ୍କର ବିସ୍ତାର ହବ ବା ଗୋଟେ ଜମିଟିଏ କ୍ରୟ କରିବେ, ଭୂମିଟିଏ କ୍ରୟ କରିବେ, ଏଭଳି ଘଟଣା ଘଟିବ। ସେଭଳି ଯଦି ଆପଣଙ୍କର ହସ୍ତରେ ପଡ଼ିଛି, ହାତରେ ଆପଣଙ୍କର ପଡ଼ିଲା।
ଆଉ ଦେଖୁନା, ଆଉ କୋଉଠି ପଡ଼ିଲେ ଦେଖିବା।
ମୁଣ୍ଡରେ ପଡ଼ିଲେ ଭଲ, ମୁଁ ତ ଜାଣିଛି ଆଗରୁ।
ତାହେଲେ ଯେ ମୁଣ୍ଡ ମୁଁ ସାପ ଭଳିଆ ଡରିଗଲି ଆମର ଯିଏ ପାଖରୁ।
ମୋର ତ ବେଶୀ ଲେଫ୍ଟ ସାଇଡ୍ ପଡ଼ିଥାଉଛି।
ହଉ କି? ହଉ ଶୁଣ, ତମ ଲେଫ୍ଟ ପଡ଼ୁ ରାଇଟ୍ ପଡ଼ୁ, ମୁଁ ଯାଇକି ରୋଷେଇ କରୁଛି, ତମେ ଶୁଅ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମୁଁ ଆସିଲା ବେଳକୁ ଲକି ବୁଲେଇକି ଆସିଲା ଭିତରେ ଆମ ସ୍ୱାତି ଉଠିକି ବସି ପଡ଼ୁଛନ୍ତି। ମୁଁ ଭାବିଲି ସେ ମେଡ଼ିସିନଟା ଖାଇଛନ୍ତି ତ ଇଏ ଉଠିଲା ବେଳକୁ ଟିକେ ଲେଟ୍ ହେବ। ଇଏ ଆକ୍ଚୁଆଲି ଆଙ୍କୁ ନିଦ ଅଛି, କିନ୍ତୁ ଇଏ ମାନେ କଷ୍ଟରେ ବି ଉଠି ପଡ଼ୁଛି ହେଲା। ହଉ ଦେଖାଯାଉ, ଇଏ ଉଠିକି ମାନେ ବୁଲାଚାଲା କରୁଛି ନା ଶୋଉଛି, ସେଇଟା ଆହୁରି ଦେଖିବା। ଆଉ ନିଦ ଲାଗୁନି? ଢୁଙ୍କୁରା ଲାଗୁନି?
ମୁଣ୍ଡଟା ଝାଙ୍କିଲା ଭଳିଆ ଲାଗୁଛି, ନିଦ ଲାଗୁନି ମତେ।
ଦେଖ, ହଉ ମୁଁ ତମେ ଆରାମ ରେଷ୍ଟ କର, କିଛି ଅସୁବିଧା ନାହିଁ, ମୁଁ କରିଦେବି ସବୁ ହେଲା। ଆପଣ ଦେଖନ୍ତୁ, ମିଷ୍ଟି ମା ବି ପୂଜା କରିସାରିଲେଣି ଆଉ ଦୁଇ ଭଉଣୀ ଯାକ ଗାଧେଇ ସାରିଲେଣି, ଆଉ ତାଙ୍କ ପାଇଁ ଖାଇବା ପାଇଁ ବଢ଼ା ବି ହେଇଯାଇଛି। ଆଉ ସ୍ୱାତି ଏପଟ ତାଙ୍କ ପାଇଁ ବିସ୍କୁଟ ରେଡ଼ି କରୁଛି, ଆଉ ଗଣେଶ ମଧ୍ୟ ସେପଟୁ ପଳାଇଲାଣି ଦେଖନ୍ତୁ। ଏ ଗଣିଆ,
ଏଇଟା ଏତିକି।
ଖା ଖା, ଖାଇଦେ ମାମା, ଖାଇଦେ।
ଘଣ୍ଟାଟେ ରହୁଛନ୍ତି। ନାଇଁ, ଟାଇମ୍ ହେଇନି।
ଆମର ଏପଟେ ବି ରୋଷେଇ କାର୍ଯ୍ୟକ୍ରମ ସବୁ ସାରି ଦେଇଛି ଦେଖନ୍ତୁ। ପିଲା ପାଇଁ ବି ଟିଫିନ୍ ରେଡ଼ି ହେଇଗଲାଣି। ଏପଟେ ଚାରୁ ଗୋଟେ ବନା ହେଲା, ଚାରୁ ଗୋଟେ ହେଇଛି। ଆଉ ଏପଟ ଅଲରେଡ଼ି ସରି ଆସିଲାଣି, ସରିଗଲାଣି। ଚଣା ଗୋଟେ ଭଜା ହେଇଥିଲା, ମାନେ ଆମର ଯେଉଁ ଏପଟେ ଭାତ, ପିଲା ଭାତ ବି ସବୁ ଦିଆ ହେଇଗଲାଣି। ଆଉ ଅଧେ ଅଛି, ଯାହା ବାପା ମା ହେଇକି ମିଶିକି ଆମ ସ୍ୱାମୀ ସ୍ତ୍ରୀ ହେଇକି ଦିଲେ ଟିକେ ଯାହା ଟିକେ ଟିକେ କରି ଖାଇଦେବୁ। କ'ଣ ହେଲା ମା? ଆସ ଆସ, ତମେ ଖାଇବାକୁ ଆସ, ଯୋ ବଢ଼ା ହେଇଗଲା। ଭାବିଥିଲି ଆଜି ମୋର କାମ ବେଶୀ ପଡ଼ିଛି ବୋଲି ଭାବିଥିଲି, କାହିଁକି ମାନେ ସେ ମେଡ଼ିସିନଟା ଖାଇଥିଲା ବୋଲିକି। କିନ୍ତୁ ଇଏ ଉଠି ପଡ଼ିଲା ଆଜି ହେଲା, ଜଲ୍ଦି ଉଠି ପଡ଼ିକି ମୋତେ ଆଉ ଶେଷ ମୋତେ ସାହାଯ୍ୟ କରୁଛି ଆଜି, ଝାଡ଼ୁ ଫାଡ଼ୁ ମରାମରି, କନ୍ଥା ଫନ୍ଥା ଟେକା ଟେକି ସବୁ। ଆଉ ରୋଷେଇ କାର୍ଯ୍ୟକ୍ରମ ମୁଁ ହୁଁ, ରାତିରେ ତ ପୋଛି ଦେଇଛି।
ପୋଛି ଦେଇଛ ଘର?
ରାତିରେ ଶୋଇଲା ବେଳକୁ ଆମେ କେତେଟା ଜାଣିଛୁ ନା? 3ଟା ହେଇଗଲା।
ଆଉ ଶୋଇଲ କି ବାଇ ରୋଷେଇ ଥାନ୍ତ ତ।
ଏବେ ସାଥୀ ଜଣଙ୍କୁ ଖୁଆଉଛି, ମୁଁ ଜଣଙ୍କୁ ଖୁଆଉଛି।
ଲାଇଟ୍ ବନ୍ଦ କରିକି ତମେ ଗଲନି କି? କବାଟ ଖୋଲା ଥିଲା ସେତେବେଳେ କି ସେ ଭୂତ କି ମୂଷା ଭୂତ ସେ ଆଇପାରିଲା ନାହିଁ। ଡାଡି ଯାଉନାହାନ୍ତି ବୋଲି ଡରିକି ତାଙ୍କୁ ପଳେଇକି ତାର ଯାଦୁରେ ନେଇକି ସିଏ କଣ ଗୋଟେ ଆମର ଘର ଜିନିଷ ପକେଇଦେଲା, ମୁଁ ଶୋଇପଡ଼ିଲି।
ଡରିକି?
ହଇ।
ହଁ, ହଉ ହଉ।
କଣ ପକେଇଲା ଡାଡି? ଡାଡି, ଆମେ ଦି ଜଣ ଅଛୁ ବୋଲି ତ ମମି ମତେ କହୁଛନ୍ତି ତମେ ଡିପି ଖାଉଛ, ବାବୁ ହେଲେ କିଏ ଖାଇବ?
ତୁ ଖୁଆଇବୁ।
ମୁଁ ଖାଇବି, ମୁଁ ଖାଇବି, ମୁଁ ବଡ ଦିଦି।
ଦି ଜଣ ମିଶିକି ଖାଇବୁ। ତ ବର୍ତ୍ତମାନ ଦି ଭଉଣୀ ବାହାରିଲେ ସ୍କୁଲ। ଚାଲ ମା, ଚାଲ। ଡାର୍କ ଫାଣ୍ଟାସି ଦେଇଛି, ଖାଇବୁ ହେଲା। ଭାତ, ଆଚାର ସବୁ ଦେଇଛି। ହଁ, ଗଡ୍ ବ୍ଲେସ୍ you. ଚଲ, ମିଷ୍ଟି ବି ସେଇଠି ବାହାରି ପଡ଼ିଲାଣି। God bless you. Bye bye.
Bye mummy.
Bye bye bye. ହଁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ ଦୁଇଟା ଛୁଆ ପଳେଇଲେ ସ୍କୁଲ। ଆଉ ସକାଳୁ ମାନେ ପିଲାମାନଙ୍କୁ ସ୍କୁଲ ଛାଡ଼ିବାଟା ହିଁ ବହୁତ ବଡ଼ କାମ ଥାଉଛି, ତାପରେ ଆଉ କିଛି କାମ ନାହିଁ। ଏବେ ତ ଭାଇ ପୁରା ରୋଷେଇ କରିଦେଇଛନ୍ତି, ଯେମିତିକି ଚାରୁ ଭାତ ଆଉ ସେ ଯେଉଁ ଗ୍ରୀନ୍ ମଟରକୁ ଭଜା କରିଦେଇଛନ୍ତି। ଆଉ ମୁଁ ବି ମାନେ ଆପଣମାନେ ତ ରାତିରେ ଦେଖିଲେ, ମୁଁ ସ୍ଲିପିଂ ପିଲ୍ସ ଖାଇକି ଶୋଇଲି, ତଥାପି ନିଦ ହେଲାନି। ମାନେ କ'ଣ ହେଉଛି ମୁଁ ବି ନିଜେ ଜାଣିପାରୁନି। ମୁଁ ତ ଭାବୁଛି ଏମିତି ନିଦ ନହେଲେ ମୁଁ 4-5 ଦିନ ଭିତରେ ପାଗଳ ହେଇଯିବି। କାହିଁକି ମାନେ କାଲି ରାତି 4ଟା ଯାଏଁ ମୋତେ ନିଦ ହେଲାନି। ତାପରେ ବଡ଼ କଷ୍ଟରେ 4ଟାରୁ 7ଟା ଯାଏଁ ଶୋଇଛି। ଆଙ୍କେ ତ ମୁଁ ନ ଉଠେ ବୋଲିକି ଏଇ ରୁମ୍ ପୁରା ଅନ୍ଧାର କରିଦେଇକି ପଳେଇଥିଲେ ସେପଟେ। କିନ୍ତୁ ଯେହେତୁ ମିଷ୍ଟି ଡିପ୍ସିକୁ ଉଠେଇଲେ, ତ ତାଙ୍କର ପାଟି ଡାକ ଶୁଣିକି ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ବି ଗାଳି ଶୁଣିଲି, କାହିଁକି ମାନେ ତୁମେ କାହିଁ ଉଠିଲ, ତୁମେ ତ ସ୍ଲିପିଂ ପିଲ୍ସ ଖାଇଛ, ତୁମେ ଶୁଅ। ନିଦ ତ ହେବାର ଅଛି ନା, ଏବେ ଯଦି ନିଦ ହେବ ତାହେଲେ ଶୋଇକି ରହିବାକୁ ଭଲ ଲାଗିବ। ଆଉ ନିଦ ଆଖିରେ ନଥିବ, ଗଡ଼େଇ ତଡ଼େଇ ହେଇକି ରହିଲେ, ମାନେ ଯେଉଁ ସାଇଡ଼୍ ଗଡ଼େଇ ହେଇକି ବେଶୀ ସମୟ ରହୁଛି ସେଇପଟ ମୋର ଚେଷ୍ଟ ପେନ୍ ବାହାରି ପଡ଼ୁଛି। ତ ସେଇଥିପାଇଁ ଭାବିଲି ଚାଲ, ନିଦ ତ ହେବନି, ନିଦ ତ ଭାଙ୍ଗିଗଲା, ନିଦ ତ ହେବାର ନାହିଁ ମୋତେ। ଆଉ ଉଠିଲି, ଟିକେ ବାହାର ଝାଟେଇ ଦେଲି, ମାନେ ଆମର ଯେଉଁ ଘର ବାହାର ଟିକେ ଝାଟେଇଲି, ଘର ଯାକ ଟିକେ ଝାଡ଼ୁ ଫାଡ଼ୁ ମାରିଲି। ତାପରେ କାଲି କପଡ଼ା ଯାକ ଯେଉଁ ସଫା କରାହେଇଥିଲା ସେ ସବୁ ମୁଁ ଚଉତା ଚଉତି ଟିକେ କରିଦେଲି। ଘର ଦ୍ୱାର ଟିକେ ରାତିରେ ହିଁ ଘର ପୋଛି ଦେଇଥିଲି, ଯେହେତୁ ଆଜି ସୋମବାର ବୋଲିକି। ବୋଧହୁଏ ଆଜିର ଭିଡ଼ିଓ ପଡ଼ୁ ପଡ଼ୁ କାଲି ହେଇଯିବ, ସୋମବାର ଭିଡ଼ିଓ ବୋଧେ ମଙ୍ଗଳବାରରେ ପଡ଼ିବ। ତ ଏମିତି କିଛି ସକାଳୁ କାମ ଥାଉଛି। ସକାଳୁ ଗୋଟେ ଗୃହିଣୀ କେବେ ବି ଶୋଇକି ରହିପାରିବନି। ଆଉ ପିଲାମାନେ ସ୍କୁଲ ଯାଉଥିବେ ବିଶେଷ କରିକି ବୋଲେ ତ ଆହୁରି ଟୋଟାଲି ନାହିଁ। ମାନେ କେଉଁଠି ନାହିଁ କେଉଁଠି ଭାଇଙ୍କୁ ବହୁତ ପ୍ରେସର ହେଇଯାଉଛି। ମୁଁ ବି ସେଇଟା ଦେଖି ସହିପାରୁନି, ମୋତେ ବି ଭଲ ଲାଗୁନି। ଆଉ ଚାହୁଁଛି ମୋ ଦେହରେ କଷ୍ଟ ହଉ ପଛକେ ତାଙ୍କୁ କଷ୍ଟ ନ ଦେବା ପାଇଁ, ତାଙ୍କୁ ବେଶୀ ପ୍ରେସର ନ ଦେବା ପାଇଁ। ଯାହା ହଉ ମୁଁ ଉଠିକି ଏଇ ସାଇଡ଼୍ କାମ ଯାକ କରିଦେଲି ବୋଲି ତାଙ୍କର ରୋଷେଇଟା ଜଲ୍ଦି ହେଇଗଲା। ଆଉ ନାଇଁ ତ ଏବେ ଯାଇ ଘର ଝାଡ଼ୁ ହେଇନଥାନ୍ତା, ମୁଁ ଶୋଇକି ରହିଥାନ୍ତି, ଲାଭ କିଛି ନାହିଁ। ସେଥିଲାଗି ଯାହା ହଉ ଟାଇମ୍ ଟେବୁଲରେ ପିଲାମାନେ ପଳେଇଲେ। ଏବେ ଯିବା ଦେଖିବା ଆଉ କ'ଣ କ'ଣ କାମ ଅଛି। ତାଙ୍କର ବି ତ ଏବେ ରୋଲକାଲ ଟାଇମ୍ ହେଇଗଲା, ସେ ବି ପଳେଇଲେ ରୋଲକାଲ ଦେବା ପାଇଁ। ଆଉ ପିଲାମାନେ ତ ଦେଖିଲେ ଆପଣମାନେ ଯେ ସ୍କୁଲ ଗଲେ। ତ ଦେଖିବା ଚାଲନ୍ତୁ, ଏବେ ତ ଦିନ ଯାକ ପଡ଼ିଛି, ପିଲାମାନେ ପୁଣି ଆସିଲା ବେଳକୁ 4ଟା, ତ 10ଟା ହେଇଛି। ଦେଖିବା ଦିନ ଯାକ ଭିତରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ
ତ ସାଙ୍ଗମାନେ, ପିଲା ତ ସ୍କୁଲ ପଳେଇଲେ। ଇଏ ଦେଖ କେତେ ସଫା କରିକି ଦେଖ ଶୁଖାଶୁଖି କରୁଛି। କେତେ କହିଲେ ବି ଶୁଣୁନି ହେଲା। ରାତିରେ ଶୋଇପାରୁନି, ମାନେ ନିଦ ମେଡ଼ିସିନ ଖାଇଲେ ବି ତାକୁ ନିଦ ହେଉନି। ମାନେ ସେଇଟା ବି କାମ କିଛି କରୁନି। ମାନେ ଏଇ କ'ଣ କହିବାକୁ ମୁଁ କିଛି ବୁଝିପାରୁନି। କ'ଣ ଅନଉଛ ସାଇଡ଼୍ ବାଟରୁ? ଆଉ କ'ଣ ତମକୁ କହିଲି ତ ସେ ଶୁଖାଶୁଖି ସବୁ ଯାକ ମୁଁ କରିବି। ସବୁ ଆସିକି ସବୁ ବଡ଼ ପାରିଲା ଭଳିଆ କାମ ଯାକ କରି ନା ବାହାରକୁ ବାହାରି ପଡ଼ୁଛ। ଆହୁରି କିଏ କହିଲେ କହିଲା ବୋଲିବ ତମେ ହେଲା। ତମକୁ ଆଉ ମୁଁ କିଛି କହିପାରିବିନି ତମକୁ ହେଲା। ହଁ, କାନ୍ଦିବ। ରାତିରେ ସେ ସାନକୁ ପିଟି ପକେଇଛି, ଭେଁ ଭେଁ କରିକି ରାତିରେ କାନ୍ଦୁଛି ରାତି 2ଟା ବେଳକୁ। କି ଦରକାର ତତେ ମାରିବାରେ କାହିଁକି, କାନ୍ଦିବାରେ କାହିଁକି? ଦୁଷ୍ଟ ହଉଛନ୍ତି ବୋଲେ ପିଲାଟାକୁ ବାଡ଼ି ଭୁଲ କଲା, ବାଡ଼େଇ ଦେଲୁ, ହେଲେ ବି ଘେଁ ଘେଁ କରି କାହିଁକି କାନ୍ଦୁଛି? ବୁଝୁନି। ଆସ ଆସ ଖାଇବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ତ୍ରୀ ଧରିକି ପଳେଇ ଆସିଲାଣି ମ୍ୟାଗି। ଆଉ ମାଗିକି ଖାଇବାକୁ ପଡ଼ୁଛି, ଖାଉଛି ଆଉ